ରଘୁ ଦିବାକର ଫାଶୀ ଦିବସ ଅବସରରେ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ଉତ୍ସବ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ରଘୁ ଦିବାକରଙ୍କ ପୁଣ୍ୟ ବଳିଦାନ ଦିବସକୁ ରାଜ୍ୟସ୍ତରୀୟ ଶହୀଦ ଦିବସ ରୂପେ ପାଳନ କରିବା ନିମନ୍ତେ 4 ତାରିଖ ସୋମବାର ଅପରାହ୍ନ 4 ଘଣ୍ଟିକା ସମୟରେ ରାଜ୍ୟ ସୁନାଖଳସ୍ଥିତ ଆଶୀର୍ବାଦ କଲ୍ୟାଣୀ ମଣ୍ଡପରେ ଉତ୍କଳୀୟ ଫାଉଣ୍ଡେସନ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆୟୋଜନ କରାଯାଇଥିଲା। ଉକ୍ତ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଲୋଚନ ପ୍ରଧାନଙ୍କ ଦ୍ୱାରା ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ରଣପୁର ବ୍ଲକର ଅନେକ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ରଣପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ଦଳ ବେହେରା ଏବଂ ରଣପୁରର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗିରିଜାକାନ୍ତ ମହାପାତ୍ର, ସଂଗ୍ରାମୀ ସୁରେଶ ସ୍ୱାଇଁ ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଶହୀଦ ରଘୁ ଦିବାକରଙ୍କ ଆତ୍ମଜୀବନୀ ଉପରେ ଆଲୋଚନା କରିଥିଲେ। ଶହୀଦ ରଘୁ ଦିବାକର କିଭଳି ଭାବରେ 1939 ମସିହା ଜାନୁଆରୀ 5 ତାରିଖରେ ରଣପୁର ଗଡ଼ଜାତ ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଇ ବେଜେଲ ଗେଟ୍ ସାହେବକୁ ବାଉଁଶ ଠେଙ୍ଗାରେ ପିଟି ପିଟି ମାରିଥିବା ଅପରାଧରେ 1941 ମସିହା ଏପ୍ରିଲ 4 ତାରିଖରେ ବିହାରର ଭାଗଲପୁର ଜେଲରେ ଫାଶୀ ପାଇ ରଣପୁର ଇତିହାସରେ ଚିରସ୍ମରଣୀୟ ହୋଇ ରହିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ରଣପୁର ବ୍ଲକର ଅନେକ ଯୁବ ପ୍ରତିଭାମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନୟାଗଡ଼ ରଣପୁରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।